ପ୍ରଥମେ ହାପି ହୋଲି ଉପଲକ୍ଷେ କାଲି ଛାଡ଼ି ପରଦିନ ଭାରତବର୍ଷରେ ଅନ୍ୟାନ୍ୟ ପ୍ରଦେଶରେ ଅଲଗା ଅଲଗା ତାରିଖରେ ଅଲଗା ଅଲଗା ବାରରେ ହୁଏ। ଗୁଜୁରାଟରେ 5 ଦିନ ହେଲେ ଆରମ୍ଭ ହେଇଗଲାଣି, ମହାରାଷ୍ଟ୍ରରେ 4 ଦିନ ହେଲା ଆରମ୍ଭ ହେଇଗଲାଣି, ଦିଲ୍ଲୀରେ 4 ଦିନ ହେଇଗଲାଣି, ବିହାରରେ ଆରମ୍ଭ ହେଇଗଲାଣି, ୱେଷ୍ଟବେଙ୍ଗଲରେ ଆରମ୍ଭ ହେଇଗଲାଣି। ଆମେ କିନ୍ତୁ ପରମ୍ପରା ଅନୁସାରେ ଦୋଳ ପୂର୍ଣ୍ଣମୀ ଯେଉଁଦିନ ଆମ ଓଡ଼ିଶାରେ ଦେବାଦେବୀମାନେ ଆସିବେ ଦୋଳ ମଣ୍ଡପକୁ, ସେଠି ପାର୍ବତୀ, ଲକ୍ଷ୍ମୀ, ନାରାୟଣ ସବୁ ଦୋଳରେ ଦୋଳ ବେଦୀରେ ପୂଜା ପାଇବେ, ତାପରେ ମନ୍ଦିରକୁ ପ୍ରବେଶ କରିବେ। ତା ପରଦିନ ହେଉଛି ହୋଲି। ସେଇ ହୋଲି ହେଉଛି ସ୍ନେହର ପର୍ବ, ଶ୍ରଦ୍ଧାର ପର୍ବ ଏବଂ ଭାଇ ଭଉଣୀର ପର୍ବ, ସ୍ୱାମୀ ସ୍ତ୍ରୀର ପର୍ବ। ଅତି ନିକଟତମ ଯେଉଁମାନେ ସେଇମାନଙ୍କ ସହିତ ହୋଲି ଖେଳାଯାଏ, ଫଗୁ ଖେଳାଯାଏ। ସେଇ ଖେଳ ହେଉଛି ଆମର ମଙ୍ଗଳବାର ଦିନ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। କଂଗ୍ରେସ ଅଫିସରେ ପ୍ରତିବର୍ଷ ଆମେ କରୁ। 9ଟାରୁ ଆରମ୍ଭ ହେବ, 11ଟାରେ ସରିବ। ଆପଣମାନେ ଯୋଗ ଦେବେ, ଆମ ସହିତ ଖେଳିବେ, ଆମେ ତମ ସହିତ ହୋଲି ଖେଳିବୁ। ଗୋଟେ ପିସ୍ ଡାକରା ଦେବା, ଭାରତ ବର୍ଷରେ ବିଶ୍ୱରେ ଗୋଟେ ଶାନ୍ତି ପ୍ରତିଷ୍ଠା ହେଉ, ୟୁକ୍ରେନ ଏବଂ ରଷିଆ ଯୁଦ୍ଧ ବନ୍ଦ ହେଉ, ଭାରତବର୍ଷ ଓଡ଼ିଶାରେ ଶାନ୍ତି ପ୍ରତିଷ୍ଠା। ଓଡ଼ିଶା ଆମର ଶାନ୍ତି, ଜଗନ୍ନାଥ ଅଛନ୍ତି ଜୟକିରି, ତେଣୁ ଖୁବ୍ ଭଲ ହଉ।
ସୁର ଭାଇ, ଆଜି ମିଶୁଛନ୍ତି ଇରାନୀ ରୟ ବିଜେଡିରେ, ତାକୁ ନେଇ କ'ଣ କହିବେ?
ଏ କେତେ କିଏ ମିଶିବେ ଯିବେ। ଇଲେକ୍ସନ ପାଖ ହେଇଗଲେ ବହୁ ନେତା, ବହୁ ନେତ୍ରୀ ସେ ଦଳ ଏ ଦଳ ଏ ଦଳ ହୁଅନ୍ତି। ଆମ କଂଗ୍ରେସରେ କ'ଣ କମ୍ ୟା ଭିତରେ ମିଳିଲେଣି? ପ୍ରାୟ 1300 ଶିକ୍ଷିତ ଯୁବକ ଯୁବତୀ, ଆଦିବାସୀ, ହରିଜନ ସବୁ ମିଶିଲେଣି। ତାଙ୍କର ସେମିତି ବିଶ୍ୱ ତାଙ୍କର ଟିକେ କ'ଣ ତ ମିଡ଼ିଆଙ୍କ ଜରିଆରେ ପବ୍ଲିସିଟିଟା ଜୋର, ଆମର ଟିକେ ପବ୍ଲିସିଟିଟା ଜୋର ନୁହଁ। ସବୁ ଦଳରେ ଏଇନା ପଶିଲେଣି। ଟିକେଟ୍ ସରିଗଲା ପରେ କେତେ ଆମ ସହିତ ବି ଲୋକ MLA, MP ଆଲୋଚନା କରୁଛନ୍ତି, ଯଦି ଆମେ ଏପଟେ ନ ପାଇବୁ ଏପଟେ ମିଳିବ। ଆମେ ବି ତ ଦେବା ଲୋକ ନୁହଁ, ଶରତ ପଟ୍ଟନାୟକ ଦେବେ, ତାଙ୍କ ପାଇଁ ପାଖେ ନେଇ ପହଞ୍ଚଉଛୁ। ଏମିତି ସବୁ ଚାଲିଛି ସବୁ ଦଳରେ, କିଛି ଅସୁବିଧା ନାହିଁ। କଂଗ୍ରେସ ତା ଲାଇନରେ ରହିଛି। ଧନ୍ୟବାଦ ଶରତ ପଟ୍ଟନାୟକ, ଧନ୍ୟବାଦ ଅଜୟ କୁମାର ଖଗଡ଼େ, ରାହୁଲ ଗାନ୍ଧୀ। ନଭେମ୍ବରଠୁ ଆମେ ତୃଣମୂଳ ସ୍ତରରେ ଘର ଘର ବୁଲି ଯେଉଁ ଶାନ୍ତି ବାର୍ତ୍ତା ନେଇ ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ, ଚାଷୀଙ୍କ ହତାଶ ଉପରେ ଲୋକେ ବଢ଼ିଆ ଗ୍ରହଣ କରୁଛନ୍ତି। ଆମର ସଂଗଠନ ରେଡ଼ି, କଂଗ୍ରେସ ରେଡ଼ି।
ପ୍ରିପେଡ୍ ଅଟୋ ବ୍ୟବସ୍ଥା।